ସମାଜ ସେବୀ ସଂସ୍ଥା ପେହଲ ଖରିଆର ରୋଡ ଆନୁକୂଲ୍ୟରେ ରବିବାର ଦିନ ଆୟୋଜିତ ମେଗା ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷଣ ଓ ପରାମର୍ଶ ଶିବିର ସଫଳତାର ସହ ଆୟୋଜନ ହୋଇଯାଇଛି। ଖରିଆର ରୋଡ ସ୍ଥିତ ଗଣପତି ପାଲେସ ଠାରେ ପେହଲ ସଂସ୍ଥାର ଆବାହକ ଶ୍ରୀ ରାକେଶ ଜୈନଙ୍କ ନେତୃତ୍ୱରେ ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ରାୟପୁର ସ୍ଥିତ ବାଳଗୋପାଳ ହସ୍ପିଟାଲ, ଏମଜିଏମ ହସ୍ପିଟାଲ ଓ ଏମଏମଆଇ ନାରାୟଣା ହସ୍ପିଟାଲରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଉପସ୍ଥିତ ରହି ପ୍ରାୟ 400 ଜଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରୀକ୍ଷଣ କରି ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ। ଏହି ମେଘା ଶିବିରର ଉଦ୍ଘାଟନୀ ଅବସରରେ ନୂଆପଡା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ନୂଆପଡା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ, ନୂଆପଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆର ରୋଡ ଏନଏସି ଅଧ୍ୟକ୍ଷା ଡକ୍ଟର ସୋନିୟା ଜୈନ, କଳାହାଣ୍ଡି ସାଂସଦ ପ୍ରତିନିଧି ସୋମନାଥ ଅଗ୍ରୱାଲ, ଶ୍ରୀ ବଂଶୀଲାଲ ଡାଗା, ବାବୁ ଲାଲ ଅଗ୍ରୱାଲ, ରୂପେଶ ଜୈନ ଆଦି ପ୍ରମୁଖ ଉପସ୍ଥିତ ରହି ପେହଲ ସଂସ୍ଥା ଦ୍ୱାରା ସ୍ୱାସ୍ଥ୍ୟ ସେବା ଜଡ଼ିତ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଶଂସା କରିଥିଲେ।
ଖରିଆର ରୋଡର ମିନି ଇଣ୍ଡିଆ ଏହା ରାୟପୁର ସହିତ ଟକ୍କର ଦେଇକି ଆଗକୁ ଯାଉ। ଲୋକ କୁହନ୍ତୁ, ଯଦି ଓଡ଼ିଶାରେ କିଏ ରାୟପୁର ଅଛି, ସିଏ ହେଉଛି ଖରିଆର ରୋଡ। ଏହି ମାନସିକତା ମୁଁ ପୋଷଣ କରୁଛି। ଜିଲ୍ଲାପାଳ ହିସାବରେ ଆଶା ପୋଷଣ କରୁଛି, ମାନ୍ୟବର ବିଧାୟକ ଅଛନ୍ତି, ପୌରପାଳିକା ଅଛନ୍ତି, ମାନ୍ୟବର ଅଧ୍ୟକ୍ଷ ଅଛନ୍ତି, ଆପଣମାନେ ଅଛନ୍ତି। ଖାସ କରିକିରି ଏହି ମାନସିକତା ନେଇ ଯଦି ଆମେ କାମ କରିବା, ତାହେଲେ ଆମ ଅଞ୍ଚଳର ନିଶ୍ଚୟ ପ୍ରଗତି ହେବ।
ଇତ୍ୟବସରରେ ସମାଜ ସେବା କ୍ଷେତ୍ରରେ ଉତ୍କୃଷ୍ଟ କାମ କରୁଥିବା ରାମାୟଣ ମହିଳା ମଣ୍ଡଳ, ମାରୱାଡି ଯୁବ ମଞ୍ଚର ଜାଗୃତି ସଖା, ଜୈନ ମିତ୍ର ମଣ୍ଡଳ, ସମାଜସେବୀ ସନ୍ତୋଷ ଡାଗାଙ୍କୁ ପେହଲ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଥିଲା। ପେହଲ ସଂସ୍ଥାର ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିରକୁ ସଫଳତାର ସହ ଆୟୋଜନ କରିବାରେ ବରିଷ୍ଠ ସହଯୋଗୀ ଶ୍ୟାମ କେଶରବାନୀ, ଗେଦଲାଲ ସାହୁ, ନୀତିନ ଜୈନ, ଭୋଜରାମ ସାହୁ, ଲୋକେଶ ଯାଦବ, ରାକେଶ ଠାକୁର, ନନ୍ଦ କୁମାର କଳାର, ହୃଦାନନ୍ଦ ସୁନା, ଗଜେନ୍ଦ୍ର ସିନା, ରେଖରାମ ସାହୁ, ତୀର୍ଥ ସାହୁ, ଅକୁର ଜୈନ, ଗଲୁ ସାହୁ, ଅନନ୍ତ ଜୈନ, ମୁଲଚାନ୍ଦ ସାହୁ, ଘନଶ୍ୟାମ ଝଞ୍ଜାର ଆଦିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଗଣପତି ପାଲେସରୁ ଅଭିଷେକ ଆଚାର୍ଯ୍ୟ ଓ ଗେଦଲାଲ ସାହୁଙ୍କ ରିପୋର୍ଟ, K3 TV Odisha.